ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆସନ୍ତୁ। ନିନ୍ଦା କଲେ କେଉଁ ଫଳ ମିଳେ, କେଉଁ ନିନ୍ଦା କଲେ କେତେ ଅଶୁଭ ଫଳ ମିଳିଥାଏ ଏବଂ କେଉଁ ପ୍ରକାର ନିନ୍ଦା କଲେ କେଉଁ ପ୍ରକାର ଫଳ ମିଳିଥାଏ, ତାହା ହିଁ ଆଜି ଏପିସୋଡ଼ରେ ଆମେ ଜାଣିବା। ତେବେ ପୁରାଣ କଥା ଉପରେ ଆଧାରିତ ଏଇ ଏପିସୋଡ଼ଟି। ତେବେ ତାହେଲେ କବିତା ଆକାରରେ ଶୁଣିବା। କେଉଁ ନିନ୍ଦା କଲେ ଭାଇ କି ମିଳଇ ଫଳ, ମନ ବଳି ଅଛି ବାବୁ ଶୁଣିବୁ ସକଳ। ନିନ୍ଦା କଲେ ମନ୍ଦ ଫଳ ଫଳେ ଯାକ ପାଳେ, ଶୁଣିବା ଆସନ୍ତୁ ଏବେ ବସିକି ନିଶ୍ଚଳେ। ଅନ୍ୟର କନ୍ୟାକୁ ନିନ୍ଦା କରେ ଯେଉଁ ଜନ, କୂଳରେ କଳଙ୍କ ଲାଗେ ଜାଣିଥିବୁ ମନ। ତୁଳସୀ ନିନ୍ଦିଲେ ତହୁଁ ହୁଅନ୍ତି ଲକ୍ଷ୍ମୀ ଛଡ଼ା, ରୋଗ ଶୋକ ଗ୍ରାସ ବଳେ ହୋଇଥାନ୍ତି ଜଡ଼ା। ପରକୁ ନିନ୍ଦିଲେ ନୁହେଁ ଆପଣାର ଭଲ, ଦେବଙ୍କୁ ନିନ୍ଦିଲେ ନରକେ ପଡ଼େ ହୋଇ ଜାତ। ବ୍ରାହ୍ମଣ ନିନ୍ଦିଲେ ବଂଶ ହୁଅଇ ନିପାତ, ତପି ନିନ୍ଦିଲେ ଶରୀର ହୋଇଯାଇ କ୍ଷୀଣ। ପୁଛା କଲେ ସମସ୍ତଙ୍କୁ ବୋଲେ ବିଦ୍ୟମାନ। ଗୁରୁ ନିନ୍ଦା କଲେ ପ୍ରାପ୍ତ ନ ହୁଅଇ ବିଦ୍ୟା, ବାତୁଳ ହୋଇ ବୋଲନ୍ତି ନୋହି ଯୋଗ ସିଧା। ପିତାଙ୍କୁ ନିନ୍ଦା କଲେ ଯେ ହୁଏ ଶିରଚ୍ଛେଦ, ମାତାଙ୍କୁ ନିନ୍ଦା କଲେ ଯେ ଅନେକ ପ୍ରମାଦ। ନ ଜାଣି ନିନ୍ଦା କରନ୍ତି ଯେଉଁ ବୈଦ୍ୟ ଯୋଗୀ, ଜନ୍ମେ ଜନ୍ମେ ମହାଦୋଷେ ହନ୍ତି ସେ ରୋଗୀ। ଯତିଙ୍କୁ ଯେ ଜନ ନିନ୍ଦା କରନ୍ତି ନ ଜାଣି, ରାଜଦଣ୍ଡେ ପରାଜିତ ହୁଅନ୍ତି ସେ ପ୍ରାଣୀ। ଶାସ୍ତ୍ର ନିନ୍ଦା କଲେ ନୁହେଁ ଶାସ୍ତ୍ର ଜ୍ଞାନ ବୁଦ୍ଧି, ସାଗରକୁ ନିନ୍ଦା କଲେ ହୁଏ କୁଷ୍ଠ ବ୍ୟାଧି। ଲକ୍ଷ୍ମୀ ନିନ୍ଦିଲେ ଦରିଦ୍ର ହୁଅନ୍ତି ଜନ୍ମେ ଜନ୍ମେ, ଭାରତୀ ନିନ୍ଦିଲେ ଗଜ ମୂର୍ଖ ହୁଅନ୍ତି ଜନେ। ମୈତ୍ରକୁ ନିନ୍ଦା କଲେ ହୁଅନ୍ତି ପାମର, ଔଷଧ ନିନ୍ଦିଲେ ରୋଗ ହୁଅଇ ଅପାର। ଗୁରୁ ନିନ୍ଦା କଲେ ହାନି ହୁଅଇ ଯେ କୃଷି, ଛାତ୍ର ନିନ୍ଦା କଲେ ଜନ ହୁଅଇନି ଅଂଶୀ। ସତୀ ନିନ୍ଦା କଲେ ତାର ନୁହେଁ ଗୃହବାସ, ମହତ ନିନ୍ଦିଲେ ହୁଏ ଅପ୍ରମିତ ଦୋଷ। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କେଉଁ ନିନ୍ଦା କଲେ କି ଫଳ ମିଳିଥାଏ ଏବଂ କାହା ଉପରେ ସେ ପ୍ରଭାବ ପଡ଼ିଥାଏ। ତେଣୁ ନିନ୍ଦା ଏକ କୁଚିନ୍ତା, କୁଦର୍ଶନ, କୁକର୍ମ, ଯାହାଙ୍କୁ ଆମେ ଚିନ୍ତା କଲେ, ଯଦି ଖରାପ ଚିନ୍ତା କରିବା ତେବେ ତାହା ହେଉଛି ଏକ ମନ୍ଦ ଚିନ୍ତା ବା ନିନ୍ଦା। ନିନ୍ଦା ଏକ ଖରାପ କର୍ମ, ସେଥିରୁ ଆମେ ବଞ୍ଚିତ ରହିବା। ତେଣୁ ସମସ୍ତେ ଜୀବନର ସୁଖରେ ସୌହାର୍ଦ୍ଦ୍ୟରେ ବଞ୍ଚିବା। ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସୁଖମୟ ହେଉ, ସମସ୍ତଙ୍କ ଜୀବନ କଲ୍ୟାଣମୟ ହେଉ। ଯଦି ଏଇ ରାସ୍ତାରେ ଆମେ ସମସ୍ତେ ଚାଲିବା ପାଇଁ ଚେଷ୍ଟା କରିବା, ତାହେଲେ ଅନ୍ୟକୁ ନିନ୍ଦା କରିବା ବନ୍ଦ କରିବା, ହେଲେ ନିଜର ଆତ୍ମଜ୍ଞାନ ବଢ଼ିଯିବ, ନିଜର ପ୍ରଶଂସା ମଧ୍ୟ ବଢ଼ିଯିବ। ତେଣୁ ଅନ୍ୟକୁ ନିନ୍ଦା କଲେ ଆମ ଉପରେ ମନ୍ଦ ଫଳ ଫଳିବ, ଅନ୍ୟକୁ ପ୍ରଶଂସା କଲେ ଆମ ଉପରେ ଶୁଭ ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥାବସ୍ତୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।